ଗତ କିଛି ଦିନ ପୂର୍ବରୁ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଘଟଣା ଦୁର୍ଘଟଣାମାନ ଘଟିଛି ଏବଂ ତାହା ସହିତ ମଧ୍ୟ ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀ କୃଷକର ସମସ୍ୟା ଆଜି ଉତ୍କଟ ଭାବରେ ଯେଭଳି ଭାବରେ ବଢ଼ିଛି, ଆଉ ସେଥିପାଇଁ ଚାଷୀ ମଧ୍ୟ ଆଜି ଆନ୍ଦୋଳନରେ ବସିଛି। ବିଶେଷ କରିକି ଆପଣଙ୍କର ଗତ ବର୍ଷ ଭଲ ବର୍ଷା ନ ହେବା କାରଣରୁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ସମସ୍ୟା ତିଆରି ହେଇଛି ଏବଂ ଯେଉଁ କୃଷକ ଭାଇମାନେ, ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କୁ ଆପଣଙ୍କର ଇନ୍ସୁରାନ୍ସ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା ଅନ୍ତର୍ଗତ ଯେଉଁ ଇନ୍ସୁରାନ୍ସ ମିଳିବା କଥା, ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ, ଅର୍ଥାତ୍ ଠିକ୍ ଭାବରେ ତାଲିକା ପ୍ରସ୍ତୁତ ନ କରିକିରି କେନ୍ଦ୍ର ସରକାରକୁ ରିପୋର୍ଟ ନ ଦେବା ଫଳରେ ଆଜି ସେମାନେ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ସେ ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଧାନର ଅଭାବ ବିକ୍ରି ହୁଏ ଏବଂ କଟନୀ ଛଟନୀ ସମେତ ଅଖାରେ ପଇସା ଚାଷୀକୁ ମିଳେ ନାହିଁ, ଆପଣଙ୍କର ସୁତଲି ପଇସା ବି ମିଳେ ନାହିଁ ଏବଂ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଥିବା ପରିପ୍ରେକ୍ଷୀରେ ରାଜ୍ୟ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ ଯେଉଁ ଚାଷୀର ସୁଖ କଥା କହୁଛନ୍ତି ଏବଂ କେବଳ ଘୋଷଣା ସର୍ବସ୍ୱ ରାଜନୀତି କରୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତା କାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ଉଠାଇବୁ। ଦିନଠାରୁ ଆଜି ପର୍ଯ୍ୟନ୍ତ ଯେହେତୁ ଆମର।